ନମସ୍କାର, ଧରିତ୍ରୀ ଲାଇଭ୍ର ସ୍ୱତନ୍ତ୍ର ଉପସ୍ଥାପନା ମା ଆସିଛନ୍ତିକୁ ଆପଣମାନଙ୍କୁ ସ୍ୱାଗତ। ପାୱାର୍ଡ ବାଇ ସୋମେନ ଅଗରବତୀ, ଆମର ପ୍ରଗତି, ଏକ ନୂଆ ଆଶା, ଏକ ନୂଆ ସମ୍ଭାବନା। ତେବେ ଯେମିତିକି ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଆମେ ଅଛୁ ମଙ୍ଗଳାବାଗ ପୂଜା ମଣ୍ଡପରେ, ଯେଉଁଠାରେ ଆପଣମାନେ ଦେଖୁଛନ୍ତି ମାଙ୍କ ମୃଣ୍ମୟୀ ମତି ଅତି ସୁନ୍ଦର ଦେଖାଯାଉଛି। ମା ଗୋଟେ ନାଲି ରଙ୍ଗର ଶାଢ଼ୀ ପିନ୍ଧିଛନ୍ତି, ତା ସହିତ ସୁନାର ହାର ପରିଧାନ କରିଛନ୍ତି ଏବଂ ମାଙ୍କର ସୁନା ମୁକୁଟ ଝଲସୁଛି ଆଉ ଚାନ୍ଦି ମେଢ଼ ମଧ୍ୟ ଅତି ଖୁବ୍ ସୁନ୍ଦର ରୂପା ତାରକସି କାରୁକାର୍ଯ୍ୟରେ ଝଲସୁଛି। ତା ସହିତ ମହାଅଷ୍ଟମୀ ଅବସରରେ ମାଙ୍କ ପୂଜା ପାଇଁ ଅନେକ ଶ୍ରଦ୍ଧାଳୁଙ୍କ ମଧ୍ୟ ଏଠାରେ ଭିଡ଼ ଜମିଛି। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ସବୁ ଆୟୋଜନ କରାଯାଇଛି, କେମିତି ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ, ସେ ସମ୍ପର୍କରେ ଜାଣିବା।
ଏଠାରେ ମାଆଙ୍କର ମା ବହୁତ ପ୍ରସିଦ୍ଧ। ମା ଯେତେବେଳେ ଭସାଣିରେ ବାହାରନ୍ତି, ଶାଢ଼ୀ ସାହି ଯାକ ଲୋକ ଶାଢ଼ୀ ପାରନ୍ତି। ଆଉ ମାଆଙ୍କର ସୁନା ଆଭୂଷଣ ପ୍ରତିବର୍ଷ ହେଉଛି। ଏଥର ମାଆଙ୍କର ସୁନା କଲିକା ସବୁ ଲାଗିଛି। ଆର ବର୍ଷ ମାଆଙ୍କର ଚମ୍ପାହାର ହେଇଥିଲା। ଆଗକୁ ଆହୁରି ମେଢ଼ ନୂଆ ଜିନିଷ ହେବା ପାଇଁ ପ୍ରସ୍ତୁତି ଚାଲୁଛି। ଆମର 3 କୁଇଣ୍ଟାଲ ମେଢ଼ ଚାନ୍ଦି ଲାଗିଛି, 15 କିଲୋ ସୁନା ଲାଗିଛି। ଆମର ନବମୀ ଦିନ 10,000 ଲୋକ ପାଇଁ ଦହି ପଖାଳ ହେବ। ସୁରକ୍ଷା ବ୍ୟବସ୍ଥା ଥାନା ଆମ ପାଖରେ ଅଛନ୍ତି, ସାହି ପିଲା ସବୁ ଭଲେଣ୍ଟିୟର ଅଛନ୍ତି। ଶାନ୍ତି ଶୃଙ୍ଖଳା କରି ଆମେ ସବୁ ଇଏ କରୁଛୁ।
ବର୍ତ୍ତମାନ ସନ୍ଧି ପୂଜା ଚାଲିଛି, ତାପରେ ପୁଣି ଉପଚାର ପୂଜା ଚାଲିବ। ସକାଳୁ ପ୍ରଥମତଃ ସକାଳୁ ସୂର୍ଯ୍ୟ ପୂଜା, ଗୋ ପୂଜା, ମଣ୍ଡଳ ପୂଜା, ପାର୍ଶ୍ୱ ଦେବାଦେବୀ ପୂଜା, ତତ୍ପଶ୍ଚାତ ଦୁର୍ଗା ଦେବୀଙ୍କର ଷୋଡ଼ଶୋପଚାର ପୂଜା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସନ୍ଧି ପୂଜା ଆରମ୍ଭ ହୋଇଯାଇଛି। ମଙ୍ଗଳା ପୂଜା ମଣ୍ଡପ କଟକ ସହରର ଗୋଟେ ପ୍ରାଣକେନ୍ଦ୍ର କହିଲେ ଚଳେ। ସମସ୍ତ ପ୍ରାନ୍ତରରୁ, କଟକର ସମସ୍ତ ପ୍ରାନ୍ତରରୁ ଏବଂ କଟକ ବାହାରୁ ମଧ୍ୟ ସମସ୍ତ ପ୍ରାନ୍ତରରୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଅତି ଭାବର ସହିତ, ଭକ୍ତିର ସହିତ ଏହି ସ୍ଥାନକୁ ଛୁଟି ଆସିଥାନ୍ତି ମାଙ୍କର କରୁଣା ଲାଭ କରିବାକୁ। ଶରଣାଗତ ଦୀନାର୍ଥମ ପରିତ୍ରାଣମ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଦୁର୍ଗେ ସ୍ମୃତା ହରସି ଭୀତିମଶେଷ ଜନ୍ତୁ ସ୍ୱସ୍ଥै ସ୍ମୃତାମତିମତିବಂ ଶୁଭಂ ଦଦାସି। ଦାରିଦ୍ର୍ୟ ଦୁଃଖ ଭୟହାରିଣୀ କାତୁ ଧନ୍ୟା ସର୍ବୋପକାର କରଣାୟ ସଦା ଚିତ୍ତା। ରୋଗ, କଷ୍ଟ, ଦୁଃଖ, ଦାରିଦ୍ର୍ୟ, ଆରୋଗ୍ୟ ସମ୍ପଦ ପାଇଁକି ସମସ୍ତେ ଠାକୁରାଣୀଙ୍କ ପାଖକୁ ମଙ୍ଗଳାବାଗ ପୂଜା ମଣ୍ଡପକୁ ଧାଇଁ ଆସିଥାନ୍ତି ମା ଭଉଣୀମାନେ ଏବଂ ପୁରୁଷ ବ୍ୟକ୍ତିମାନେ ପୂଜା କରିବା।
ହଁ, ଆମେ ତ ଆଜି ଓଷା କରିକି ପାଳନ କରୁଛୁ ଆଉ ନିର୍ଜଳା ପୁରା ଥିଲୁ। ଏବେ ମାଆଙ୍କ ପାଖକୁ ଆସିଲୁ, ପାଦୁକ ପାଇଲୁ, ଏବେ ଯିବୁ ପାଣି ପିଇକି ଉପବାସ କରିବୁ ଆଉ।
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ଯଦି ଆପଣ ସଠିକ୍ ଆନ୍ସର ଦେଇ ଦେଉଛନ୍ତି ତାହେଲେ ଆପଣଙ୍କୁ ମିଳିବ ସୋମେନ ଅଗରବତୀ ତରଫରୁ ଗୋଟେ ଗିଫ୍ଟ ହ୍ୟାମ୍ପର। ତେବେ ଯେହେତୁ କି ଆଜି ମାଙ୍କର ମହାଅଷ୍ଟମୀ, ମା କେଉଁ ବେଶରେ ଦର୍ଶନ ଦେଉଛନ୍ତି?
ମା ଦୁର୍ଗା ବେଶରେ।
କିଛି ଶ୍ଲୋକ ଜାଣିଛନ୍ତି ଯଦି ମାଙ୍କର ଗୋଟେ ଗାଇକି ଶୁଣାନ୍ତୁ।
ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ବହୁତ ସୁନ୍ଦର ମ୍ୟାଡ଼ାମ୍, ବହୁତ ସୁନ୍ଦର ସେ ଶ୍ଲୋକଟିକୁ ଗାଇକି ଶୁଣେଇ ଦେଇଛନ୍ତି। ତ ତାଙ୍କୁ ମିଳୁଛି ସୋମେନ ଅଗରବତୀ ତରଫରୁ ଗୋଟେ gift hamper. Congratulation ma'am. Madam, ମା ଦୁର୍ଗାଙ୍କର ଆଜି ମହାଅଷ୍ଟମୀ ଚାଲିଛି, ତ ମା ଦୁର୍ଗାଙ୍କର ତିନୋଟା ଅନ୍ୟ ନାମ କ'ଣ ରହିଛି?
ମହିଷାସୁର ମର୍ଦ୍ଦିନୀ, ଜଗଦମ୍ବେ, ଅମ୍ବେ।
ମ୍ୟାଡ଼ାମ୍ ବହୁତ ସୁନ୍ଦର ସେ ସଠିକ୍ ଆନ୍ସର ଦେଇଛନ୍ତି, ତ ମ୍ୟାଡ଼ାମକୁ ମିଳୁଛି ସୋମେନ ଅଗରବତୀ ତରଫରୁ gift hamper. Congratulation ma'am. Madam, ଦୁର୍ଗାଷ୍ଟମୀର ଶୁଭେଚ୍ଛା। କେମିତି ପାଳନ କରୁଛନ୍ତି ଦୁର୍ଗାଷ୍ଟମୀ?
ଦେଖୁଛନ୍ତି, ମାଆଙ୍କ ପାଖକୁ ଆସିଛୁ ଆଜି ଅଷ୍ଟମୀ ପୂଜା ପାଇଁ। ଆଉ ନୂଆ ଲୁଗା, ନୂଆ ଡ୍ରେସ୍ ସବୁ ପିନ୍ଧିକି ଆମେ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛୁ ଅଷ୍ଟମୀରେ।
ତେବେ ଦୁର୍ଗା ଅଷ୍ଟମୀ ଚାଲିଛି, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ କରିବି, ଯଦି ଆପଣ ସଠିକ୍ ଆନ୍ସର ଦିଅନ୍ତି ତାହେଲେ ଆପଣଙ୍କୁ ମିଳିବ ସୋମେନ ଅଗରବତୀ ତରଫରୁ ଗୋଟେ ଗିଫ୍ଟ ହ୍ୟାମ୍ପର। ତ ରାବଣ ପୋଡ଼ି ମହାଦଶମୀ ଦିନ କାହିଁକି କରାଯାଏ?
ରାବଣ ପୋଡ଼ି ହୁଏ ଏଇଥିପାଇଁ ଯେ ଯେହେତୁ ରାବଣ ଗୋଟେ ଅସୁର ଥିଲେ, ସେଇଟା ମାଆଙ୍କ ପାଇଁ ସେଇଟା ଆମର ଯେଉଁ ଅସୁର ଗୁଣ ଅଛି ସବୁ ଆମେ ତାକୁ ଦମନ କରିବା, ସେଥିପାଇଁ ଆମେ ରାବଣ ପୋଡ଼ି ଦଶମୀ ଦିନ କରୁ।
ବିଲକୁଲ ଠିକ୍ ଆନ୍ସର ମ୍ୟାଡ଼ାମ୍ ଦେଇଛନ୍ତି, ତେଣୁ ତାଙ୍କୁ ମିଳୁଛି ସୋମେନ ଅଗରବତୀ ତରଫରୁ ଗୋଟେ ଗିଫ୍ଟ ହ୍ୟାମ୍ପର। Congratulations ma'am. ତେବେ ଯେମିତିକି ଆପଣମାନେ ଦେଖୁଛନ୍ତି, ଆମେ ଅଛୁ କଟକର ମଙ୍ଗଳାବାଗ ପୂଜା ମଣ୍ଡପରେ ଆଉ ଖୁବ୍ ଆଡ଼ମ୍ବରର ସହିତ ପୂଜା ଚାଲିଛି ଏଠାରେ। ଆଉ କଟକରେ ଯେତେବେଳେ ଦଶହରା ଆସେ, ଲୋକମାନେ ଅନେକ ଉତ୍ସାହିତ ହୋଇଯାଇଥାନ୍ତି, କାହିଁକିନା ଦଶହରା ବା ଦୁର୍ଗା ପୂଜା କଟକବାସୀଙ୍କ ପାଇଁ ଗୋଟେ ଅନନ୍ୟ ପର୍ବ। ତେବେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ଆପଣମାନେ ଦେଖୁଛନ୍ତି, ମାଙ୍କର ଅତି ସୁନ୍ଦର ମୂର୍ତ୍ତି ସୁନା ଚାନ୍ଦିରେ ଝଲସୁଛି। ତେବେ ତା ସହିତ ମଙ୍ଗଳାବାଗ ପୂଜା କମିଟି ସଦସ୍ୟମାନଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା, ଯେମିତିକି ସୁରକ୍ଷା ବ୍ୟବସ୍ଥା, ଶ୍ରଦ୍ଧାଳୁଙ୍କ ପ୍ରସାଦ ସେବନ ବ୍ୟବସ୍ଥା, କେମିତି ଶ୍ରଦ୍ଧାଳୁମାନେ ସୁରୁଖୁରୁରେ ଦର୍ଶନ କରିକି ଫେରିବେ, ସେ ସବୁର ବ୍ୟବସ୍ଥା ପ୍ରତି ଧ୍ୟାନ ଦିଆଯାଇଛି। କଟକରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ବଦଳିଛି ସମୟ, ବଦଳିଛି ଧାରା, ନୂଆ ଏକ ସମ୍ଭାବନା, ନୂଆ ଏକ ଆଶା। ଆଉ ଚାକିରି ନୁହେଁ, ଏବେ ଆମ ଉଦ୍ୟମରେ ହେବା ଆମେ ଉଦ୍ୟୋଗୀ। ସୋମେନ ଅଗରବତୀ ଆମ ପ୍ରଗତି। ଧୂପକାଠି ମେସିନ୍ ନେଇ ଧୂପକାଠି ତିଆରି କରନ୍ତୁ, ନିଜେ ରୋଜଗାର କରିବା ସହ ଅନ୍ୟକୁ ରୋଜଗାର ଦିଅନ୍ତୁ। ଆଜି ହିଁ ଯୋଗାଯୋଗ କରନ୍ତୁ।